ତାର ସୁବିଧା ସବୁ ଠିକ୍ କରାହେଇଛେ?
ନାଇଁ। ଏନ୍ତା ମାଗି ଯାଚି କରି ଅଛୁଁ।
ତମର ଯେତେ
ମାଷ୍ଟରମାନଙ୍କୁ କହିଲେ, ଆଜ୍ଞା, ଏନ୍ତା କାହିଁ କରୁଛନ୍ ବୋଇଲେ, ନାଇଁ, ସିଆଡ଼ୁ ଅର୍ଡ଼ର ହେଇଛି, ଆମେ କାଁ କରମୁ?
ସବୁ ସଂସ୍ଥା ଥିଲା ଆଜ୍ଞା ଆମର ଏନେ। Panchayat, police, range office, high school, ଗୋଲାଘର।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ଆଜିର ଥମ୍ବନେଲ୍ ଦେଖିକରି, ଆଜ ଆମେ ଡୁଙ୍ଗୁରିପାଲି ଗାଁକେ ଆସିଛୁଁ। ଆଉ ଇ ଗାଁ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଏଥର ପୁରା ପର୍ଛା ହିସାବେ ଦିଶୁଛେ, ଇହାଦେ ସବୁ ଦିଶୁଛେ। ପାଏନ୍ ସବୁ ତ ଶୁଖିଗଲାନ, ଡ୍ୟାମ୍ରେ ଆଉ ପାଏନ୍ ନାଇଁନ, ସବୁ ପାଏନ୍ ଛାଡ଼ି ଦିଆହେଇଛେ। ଯେନ୍ ଘର ଦ୍ୱାର ମାନେ ନେଇ ଦିଶୁଥାଇ, ଇହାଦେ ସେ ସବୁ ପର୍ଛା ଡଗୋ ଡଗୋ ଦିଶୁଛେ। ଇ ଗାଁର ହାଇସ୍କୁଲ ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ, ଥାନା, ଗୋଲାଘର ସବୁ ଦିଶୁଛେ। ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଦେଖାମୁ ଇ ଗାଁଟା କେଡ଼େ ଗାଁଟେ ଥିଲା, କେତେ ଆକାରର ଥିଲା, ଏସବୁ ଇ ଭିଡ଼ିଓରେ କଭର କର୍ମା। ଆଗ ତ ପାଏନ୍ ସବୁ ଡୁବି ଯାଇଥିଲା, ପାନିରେ ବୁଡ଼ି ଯାଇଥିଲା ବୋଲେ ଆଉ ସବୁ ଦେଖିନି ହଉତେ, କିନ୍ତୁ ଏଥର ପୁରା ପାଏନ୍ ଶୁଖି ଯାଇଛେ ଆଉ ସବୁ ଦିଶୁଛେ। ତାର୍ ସାଙ୍ଗେ ସାଙ୍ଗେ ଡୁଙ୍ଗୁରିପାଲି ଗାଁର ଅନେକ ଲୋକମାନଙ୍କୁ ଆମେ ଭେଟିଥିଲୁ, ତାଙ୍କର୍ ସାଙ୍ଗେ ଆମେ କଥା ବି ହେଇଛୁଁ। ଆଗ୍କେ ଏ ଭିଡ଼ିଓରେ ଆମେ ଦେଖାମୁ। ସେମାନେ ତାଙ୍କର ଇ ଗାଁ ବାବଦରେ କହିଛନ୍, ଇ ଗାଁଟା କେନ୍ତା ଥିଲା, କେନ୍ ଅବସ୍ଥାରେ ଥିଲା, ଆଉ ଇ ସୁକ୍ତେଲ ଡ୍ୟାମ୍ ତିଆରିରେ ଏମାନେ କେତେ ପ୍ରକାର ସଂଘର୍ଷ କରିଛନ୍, ସେ ଦୁଃଖର କଥା ସେମାନେ କହିଛନ୍, ସେ ସମୟର କଥା କହିଛନ୍। ତ ତାଙ୍କଠାନୁ ବି ଜାନ୍ମା, ଶୁନ୍ମା। ତ ଆଜିର ଭିଡ଼ିଓଟା ହେଉଛି ଗୋଟେ ଖାସ୍ ଭିଡ଼ିଓ। ଏ ଭିଡ଼ିଓରେ ବହୁତ ଅନେକ ପ୍ରକାର ଜିନିଷ ଦେଖବାର୍କେ ପାଇବେ, ତ ହେଥିର୍ଲାଗି ଭିଡ଼ିଓଟାକେ ମୂଳୁ ଶେଷ ଯାଏ ଦେଖୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍ କମେଣ୍ଟ କରବାରଟା ନି ଭୁଲବେ, ଲାଇକ୍ କମେଣ୍ଟ ଟିକେ କରବେ। ଭିଡ଼ିଓଟି ଷ୍ଟାର୍ଟ କରବାର ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛେଁ ଯେ ଆମର ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲ୍କେ 90% ଅଡ଼ିଏନ୍ସ ଅନସବସ୍କ୍ରାଇବର ଦେଖୁଛନ୍, ସବସ୍କ୍ରାଇବ୍ କରବାରଟା ଭୁଲି ଯାଉଛନ୍, ସେଥିର୍ଲାଗି ଟିକେ ଦୁଃଖ ଲାଗ୍ସି। ତ ସବସ୍କ୍ରାଇବ୍ ଟିକେ ଟିକେ କରୁନ୍ ଆଉ ଆମକୁ ସହଯୋଗ କରୁନ୍ ଆଗ୍କେ ନୂଆ ନୂଆ ଭିଡ଼ିଓ ତିଆରି କରବାର୍ ଲାଗି। ତ ଚାଲୁନ୍ ଦେଖମା ଗଡ଼ଶଙ୍କର ଡୁଙ୍ଗୁରିପାଲିକେ।
ଦୀନବନ୍ଧୁ ପ୍ରଧାନ।
ଗାଁ?
ଗଡ଼ଶଙ୍କର ଡୁଙ୍ଗୁରିପାଲିର।
ଡୁଙ୍ଗୁରିପାଲି। କେତେ ୱାର୍ଡ଼ ଥିଲା ଏଇ ଗାଁ?
ଆମର ଚାରିଟା ୱାର୍ଡ଼ ଥିଲା।
ଚାରିଟା ୱାର୍ଡ଼ ଥିଲା। ଇନ କାଣା କାଣା ଥିଲା? ପୋଲିସ କାଣା ଥିଲା ବୋଲୁଛନ୍?
ସବୁ ସଂସ୍ଥା ଥିଲା ଆଜ୍ଞା ଆମର ଏନେ। Panchayat, police, range office, high school, ଗୋଲାଘର, LI centre ସବୁ ଥିଲା।
ସବୁ ସୁବିଧା କରିଛନ୍ ତମର ଯେନ୍ RR କଲୋନୀରେ?
ନି ହେବା ଦେଲେ ଆଜ୍ଞା, କିଛି ତ ନି କରବାର୍ ଦେଲେ ବର୍ତ୍ତମାନ।
ଆର୍ କ୍ଷତିପୂରଣ ସବୁ ପାଇଛ?
କ୍ଷତିପୂରଣ ସରକାର ହିସାବେ ଦେଇଛେ, ତାର ହିସାବେ ଆମର ତ ଡିମାଣ୍ଡ କିଛି ଶୁଣଲା ନାଇଁ।
ଡିମାଣ୍ଡ ତ ନାଇଁ, ଯେନ୍ଟା ସରକାର ହିସାବେ ଯେନ୍ଟା ସହଯୋଗ ଦେବାର କଥା ଦେଇଛି।
ହଁ, ଯେନ୍ଟା ତାର ହିସାବେ କରିଛେ, ଦେଇଛେ।
ଇନ ହାଇସ୍କୁଲ କେନ୍ଟା ଥିଲା?
ହାଇସ୍କୁଲ ହେଟା ଆଜ୍ଞା, ହିଆଡ଼କେ ହେଟା ଥିଲା ସବୁ।
ହେ ଦିଶୁଛି ଏଟା ହାଇସ୍କୁଲ।
ହଁ, 5Tରେ ପାଇଥିଲା ନ ଆଜ୍ଞା, ବିଲ୍ଡିଂ ବି ବଡ଼ ବଡ଼ଟା ବନିଥିଲା।
ବଡ଼ା ଦୁଃଖ ଲାଗ୍ସି ଗାଁର ଏ ପ୍ରକାର ଦୃଶ୍ୟ ଦେଖିକରି। ଗାଁଟା କେଡ଼େ ସୁନ୍ଦର ଭାବେ ଥିଲା, ଏବେ ବି ତାହା ଜଣାପଡ଼ୁଛେ। ଯେନ୍ ଘର ଦ୍ୱାର ଚମକୁଥିଲା, ହସୁଥିଲା, ଇହାଦେ ସବୁ ଧସ୍କି ବିଦରି ଗଲାନ। ଏଇଟା ହଉଛି ଇ ଗାଁର ହାଇସ୍କୁଲ। ଇ ଗାଁରେ ବଡ଼ ହାଇସ୍କୁଲଟେ ଥିଲା। ଏଇ ସ୍କୁଲଟା 5T grant ପାଇଥିଲାନ, 5Tରେ ସ୍ମାର୍ଟ କ୍ଲାସ୍ ହେଇଥିତା। ଏଠାନେ ସବୁ ପ୍ରକାର ସ୍କୁଲର କ୍ଲାସରୁମ୍ର ସୁବିଧା ଥିଲା। ଏଇଟା ହଉଛି ସ୍କୁଲର କ୍ଲାସରୁମ୍, ଯେନ୍ଟାକି ଶ୍ରେଣୀଗୃହ, ବଡ଼ ବଡ଼ ଶ୍ରେଣୀଗୃହ ଥିଲା। ଗୋଟେ ଗୋଟେ ଜାଗାରେ 200 300 ପିଲା ବସିକିରି ପାଠ ପଢ଼ିବାର ସୁବିଧା କରାଯାଇଥିଲା। ଏଇଟା ହଉଛି ଦେଖୁନ୍ ବାରଣ୍ଡା। ବିରାଟ ସ୍କୁଲଟେ ଥିଲା, ଯେନ୍ଟାକି ଏଡ଼େ ସ୍କୁଲ ଭାଙ୍ଗିଦେଲେ ବହୁତ ଦୁଃଖ ଲାଗ୍ସି। ଆଗ ତ ଇ ସ୍କୁଲ ନେଇ ଦିଶୁଥାଇ, ପାଏନ୍ରେ ପୁରା ଭର୍ତ୍ତି ଥିଲା, ବୁଡ଼ି ଯାଇଥିଲା ପୁରା। ଆଉ ଯେନ୍ମାନେ ଏବେ ଆସିଛନ୍ ଦେଖିପାରୁଛନ୍। ଏଇ ହାଇସ୍କୁଲଟା ଡବଲ ପ୍ଲସ୍ ଥିଲା, ଡବଲ ଷ୍ଟାର ଥିଲା, ଉପରେ ବି କ୍ଲାସରୁମ୍ ମାନେ ଥିଲା। ଗାଁରେ ଅନେକ ଘର ଏବେ ବି ଭଙ୍ଗାନି ହେବାର୍ ତେଲ୍ ଘର ମାନେ ଅଛେ ତେଲ୍। ଏଟାଟେ ଦେଖୁନ୍, ବଡ଼ ଘରଟେ, ଜଣଙ୍କର ବିରାଟ ଘରଟେ ଅଛି, ପରମେଶ୍ୱର ନିବାସ, ସ୍ଥାପିତ 2000। ଏଠାନେ ଗ୍ରାହକ ସେବା କେନ୍ଦ୍ର ଥିଲା, ଅନୁ ଫେନ୍ସି ଷ୍ଟୋର ଥିଲା, ଆଉ ବହୁତ ଖୁସିରେ ଥିଲେ।
ଡୁଙ୍ଗୁରିପାଲିର ଏଇ ଜଗନ୍ନାଥ ମନ୍ଦିରଟା ପାନି ଭିତରେ ପୁରା ବୁଡ଼ି ଯାଇଥିଲା, କେବଳ ଖାଲି ତାର କୁମଟା ଦିଶୁଥିଲା। ଏବେ ପର୍ଛା ଶୁଖିଗଲାନ।
ଏଇଟା ହଉଛି ଆମର
ଚାଲନ୍ ଯିମା ଭିତରକେ ଆଉ ମନ୍ଦିର ଭିତରେ କେନ୍ତା କେନ୍ତା ତିଆରା ହେଇଥିଲା ସେ ମନ୍ଦିରଟା ଟିକେ ଦେଖମା।
ଡ୍ୟାମ୍।
ଏଇଟା ହଉଛି ମନ୍ଦିରର ଭିତର, ଯେନ୍ଠାନେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରୁଥିଲେ, ଇନ ରହିଥିଲେ ଇ ଜାଗାରେ। ଆଉ ଏଇ ମନ୍ଦିରଟା ପୁରୀ ମନ୍ଦିର ଭଳିଆ ବନା ହେଇଛେ। ପୁରୀ ମନ୍ଦିର ଭଳିଆ ବୋଇଲେ ପୁରୀ ଯେନ୍ତା ମନ୍ଦିରର ଚାରିଆଡ଼େ ଗୋଟେ ଗଲିଟେ ଥିସି, ଗଲିଟେ ଅଛେ, ସେ ଗଲି ଭିତରେ ବାହାରେ ବୁଲି ହେସି, ଠିକ୍ ସେନ୍ତା ଏ ମନ୍ଦିରକେ ବି ବନା ହେଇଛେ। ଚାଲୁନ୍ ଦେଖାମି। ଦେଖୁନ୍, ଏଇଟା ହଉଛି ସେ ମନ୍ଦିରର ବାହାର ଗଲି। ଏଇ ଗଲିରେ ପୁରା ବାହାରେ କିନ୍ଦ୍ରିକିରି ଆସବାର ସୁବିଧା କରାହେଇଛେ। ଦେଖୁନ୍, ଏଇଟା ଛୋଟ ଗଲିଟେ ଅଛେ। ଆପଣମାନେ ଯଦି ପୁରୀର ମନ୍ଦିର ଦେଖିଛନ୍, ଭିତରରେ ଗଲି ଏନ୍ତା ବାହାରେ ଗୋଟେ ରାସ୍ତାଟେ ଅଛେ ବାହାରେ କିନ୍ଦ୍ରିକିରି ବାହାରବାର୍ ଲାଗି। ଆଉ ପୁରୀର ମନ୍ଦିରରେ ବି ଜଷ୍ଟ ଏନ୍ତା ଗୋଟେ ମନ୍ଦିରର ତରେ ତରେ ଗୋଟେ ମନ୍ଦିର ଭିତରେ ଭିତର ହେଇକିରି ଗୋଟେ ରାସ୍ତାଟେ ଅଛେ, ଗଲିଟେ ଅଛେ। ଯେନ୍ମାନେ ଆପଣମାନେ ଯଦି ଏ ପୁରୀର ମନ୍ଦିରକେ ଯାଇଛନ୍ ଆଉ ଏ ଗଲି ଭିତରେ ବୁଲିଛନ୍, ନିହାତି ଗୋଟେ କମେଣ୍ଟ କରୁନ୍ ଆଉ ଲେଖୁନ୍ ଜୟ ଜଗନ୍ନାଥ। ଏବେ ତ ସେ ଜାଗାରେ ଗଲି ଭିତରେ, ସେ ପୁରୀ ମନ୍ଦିର ଗଲି ଭିତରେ ବୁଲବାର୍ ଲାଗି ଆଲାଉ ନାଇନ ଆଉ ନେଇ ଛାଡ଼ବାର୍ ନ। ଆଗରୁ ବହୁତ ଆଗରୁ ଯଦି ଯାଇଛନ୍ ବେଲେ ସେ ଗଲି ଭିତରେ ବୁଲିଥିବେ। 10-20 ବର୍ଷ ଆଗରୁ ସେ ଜାଗା ମାନଙ୍କୁ ଯାଇ ହଉଥିଲା, ଗଲି ଭିତରେ ଛାଡ଼ୁଥିଲେ ଆଉ ଭଗବାନ ଜଗନ୍ନାଥକେ ଦର୍ଶନ କରି ଆସୁଥିଲେ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗୁଛେ ନିହାତି କରି ଗୋଟେ କମେଣ୍ଟ କରୁନ୍ ଆଉ ଲାଇକ୍ ଗୋଟେ କରୁନ୍। ଏ ମନ୍ଦିର ପାଖେ କେତେ ଜଣ ମାଙ୍କୁ ଭେଟିଥିନୁ, ଏ ଡୁଙ୍ଗୁରିପାଲି ଗାଁକେ ଆସିଛନ୍, ସେମାନେ ସୁର କରିକିରି ଆସିଛନ୍, ଦେଖି ଆଇଛନ୍।
ତମ ନାଁଟା କହ ତ।
ମୋର୍ ନା?
ହଏ।
ମୋର୍ ନାଁ ସୀତୟା ପ୍ରଧାନ।
ତମର ଗାଁ?
ଆମର୍ ଗାଁ ଗଡ଼ଶଙ୍କର ଡୁଙ୍ଗୁରିପାଲି।
ହଁ, ଏବେ କେନ ରହୁଛ?
ଏରା ଉଛୁଆପାଲି ନ ଅଛୁ।
ତାର ସୁବିଧା ସବୁ ଠିକ୍ କରାହେଇଛେ?
ନାଇଁ, ଏନ୍ତା ମାଗି ଯାଚି କରି ଅଛୁ।
ତମର ଯେତେ କ୍ଷତିପୂରଣଟା ଏଇନ ସବୁ ଠିକ୍ରେ ପାଇଲ?
ହଁ।
ସବୁ ପେଇଛ?
ହୁଁ।
ସରକାର ଜାଣା ସୁବିଧା ଦେବାର ଥିଲା ଦେଇଛି ତ? କି ଅଧା ଲୋକ ନାଇଁ ଦେଇ ବୋଲିକିରି ଅଭିଯୋଗ ଅଛି ଯେ।
ଅଧା ଲୋକେକୁ ବୋଲେ ଇରା ସାରା ମାନେ ଝାଙ୍କରପାଲି ନ ନାଇଁ ନ ଯେ ନି ଦେଇ।
ହୁଁ।
ସେଠାନେ ଅଲଗା ପଲେଇ ଯାଇକରି ଅଛୁ ଯେ।
ଆଜି କାହିଁ ହେଇଛ ଏଇଟା?
ଇରା ଇଟା ଦୁରା ନେମୁ ବୋଲିକରି ଏଇଛୁ ଆଜକା।
ଓ ଇଟ୍ ଦିରା ଏନ ନେଇକିରି ସେନ ଘର ଘୁରା ବନାବ କି ମନେ ପଡ଼ିଲା ଗାଁ ଟିକେ ବୋଲିକିରି।
ହଏ, ଝାଙ୍କରପାଲି ନ ବନାମୁ ବୋଲିକରି। ନାଇଁ, ପଲାଲା ଦିନ ଯାଇକିରି ଏଇଛୁ ଇରା।
ଆଚ୍ଛା, କେତେ ଦିନ ହେଲା ତମେ ଯିବାର?
ଆମେ ଶ୍ରାବଣ ମାସେ ପଲାଲୁ ଯେ।
ଶ୍ରାବଣ ମାସେ ଗଲନ।
ନିଗୁ କାକି ଶ୍ରାବଣ ଯେ।
ଆଚ୍ଛା, ହେତ୍କି ଦିନ ଗାଁକେ ଆସିଛ, ନିଜର ଗାଁକେ, ନିଜର ଜନ୍ମ ମାଟିକେ ଆସିଛ ଯେ କେନ୍ତା ଲାଗୁଛି ଇହାଦେ ବର୍ତ୍ତମାନ ହେଲା ଟିକେ?
ଇହାଦେ କେନ୍ତା ଲାଗବା, ମନ ଦୁଃଖ ଲାଗବାର।
ଏଟା କଥା କାଣା ପଚରଉଛ, ନିଜର ଆତ୍ମା ଜାଣୁଛି।
ଇରା ତ ମୋର୍ କାକି ଶାଶ ବୋଲିକରି ଦେଖଲୁ ଯେନ୍ତା ନା ଇଟା ଆଡୁଥିଲୁ ଯେ ଆଲୁ ଆର୍ ଇନା କଥା ପଦେ ହଉଛୁ ଇରା।
ଏ ତମର କାକି ଶାଶ?
ହଇ।
ହଁ, ହେତେ ଦିନ ଇ ତାମାନେ କେନା ରହୁଛନ୍ ଇହାଦେ?
ଏନ୍ତା ମାଗି ରାନୀ ନାଇଁ ଗୋ,
ଅଲଗା ଗାଁ ନ ରହୁଛନ୍ କି ଗୋଟେ ଗାଁ?
ନାଇଁ, ଆମେ ରାନୀପାଲିରେ ରହୁଛୁ।
ଗୁଟେ ଗାନ ନାଇଁ ନ। ରାନୀ ପାଲି ନ ଅଛନ୍।
ରାନୀପାଲିରେ ରହୁଛ।
ଆମେ ବି ଝାଙ୍କରପାଲିରେ ପ୍ଲଟ୍ ପାଇଛୁ ଯେ ଆମରଟା ସେ ମଡ଼ା ଯୋଉ ତଲେ ଯୋଉ ଘର ବନେଇ ନି ହେବାର୍ ଇହାଦେ।
ହେଁ।
ହୁଁ।
ପାଏନ୍ ଛୁଲୁଛେ ସେ ଜାଗାରେ, ହେଥିର୍ଲାଗି ଆମେ ରାନୀପାଲିରେ ରହୁଛୁ।
ହୁଁ।
ଆଚ୍ଛା।
ଘର ଭଡ଼ାରେ ସେ
ଘର ଭଡ଼ା।
ବୋଇଲେ ହେତ୍କି ଦିନ ଶ୍ରାବଣ ମାସ ତମେ ଦେଖା ଦୁଖି ନି ହେଇତି, ଆଜି ତମେ
ନି ହେଇଥାଇ ଆଜ୍
ହଏ, ଆଜ ଗୋ।
ଦେଖା ହେଲ, କେନ୍ତା ନି ଭେଟଲ?
ଆମର ମହାପ୍ରଭୁ ମହାଦେବ ଗଲେ କିଛି ନାଇଁ ସବୁ ଥିଲା ଏଇଟା।
କିଛି ନାଇଁ ନ। ଇନ ଗଲେ ଭଗବାନ କେ ଗୁହାରି କରୁଥିଲ ନି?
ହୁଁ। ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ଭଗବାନ, ଭଗବାନ ବି ଛାଡ଼ିକିରି ପଳେଇଗଲେ ବୁଝିଲ।
ହୁଁ।
ହୁଁ। ଆଚ୍ଛା, ଏଇ ମହାପ୍ରଭୁ ମନ୍ଦିର ଯେନ୍ ଦିନ ନେଲେ, ଏଇଟା ତାର କେନ ସୁବିଧା କରିଛନ୍?
ହଁ, ଝାଙ୍କରପାଲି।
ମହାପ୍ରଭୁ ଜଗନ୍ନାଥ ମନ୍ଦିର ବନା ହେଇଛେ,
ହଁ, ଝାଙ୍କରପାଲି।
ପାଲି ନ ଅଛନ୍ ଝାଙ୍କର।
ବନାଲେ?
ଏ ଟିନା ଘର ବନେଇ ଦେଇଛନ୍।
ହଁ, ଟିନା ଘର।
ସେ ଟିନା ଘରେ ମନ୍ଦିର ଭଳିଆ କରିଦେଇଛେ ଆର୍ ସେନେ ମହାପ୍ରଭୁ।
ହଁ।
ମୁଇଁ ନି ଦେଖବାର୍ ଗୋ କାକି।
ମୁଇଁ ମହାପ୍ରଭୁ ନେଲା ଦିନେ ଯାଇଥିଲି ଆର୍ ମୁଇଁ ଅହରହ ଯାଉଛେଁ ଆଉଛେଁ।
ମୁଇଁ ନି ଯିବାର, ମତେ ଟିକେ।
ହେ ବାଟେ ତ ମତେ ଯିବାକେ ପଡୁଛେ ନି।
ଇ ପାଖାପାଖି ତମର କାଁ କାଁ ଗାଁ ଥିଲା ଏଇଟା ଲାଗିକିରି?
କଣାପାଲି, ପରଧିଆପାଲି,
ପିଜା ପାଟି।
ଇଆଡ଼େ କୋରାପୁଟ।
ହଁ, ହେଲାଇନ୍ ଖୁଟା ଆଡ଼ିକି।
ଗର୍ତିଆ ପରା ଫୁଲକି ଯେ ଆମର ତ ସରି।
ଆଚ୍ଛା, ଏ ମନ୍ଦିର ପାଖେ ଥିଲ ତମେ?
ହଁ, ଆମେ ମନ୍ଦିର।
ମାଷ୍ଟରମାନଙ୍କୁ କହିଲେ, ଆଜ୍ଞା ଏନ୍ତା କାହିଁ କହୁଛନ୍ ବୋଇଲେ, ନାଇଁ ସିଆଡ଼ୁ ଅର୍ଡ଼ର ହେଇଛି, ଆମେ କାଁ କରମୁ?
ହୁଁ।
ସେ ଛୁଆମାନଙ୍କୁ ନେଇକରି କେନ ହଠାତ୍ ନା ଲେଖାବାଟେ ସହଜ କଥା କେ? ଇହାଦେ ଛିନ୍ ଛତର ସେ ଛୁଆମାନଙ୍କ ଲାଗି ଛୁଆ ରହିଲା ଗୋଟେ ଜାଗାରେ, ମା ରହିଲା ଗୋଟେ ଜାଗାରେ।